ଯେଉଁଭଳି ଘଟଣା ଘଟିଲା ଗତ ରବିବାର ଦିନ ରାତିରେ, ଏଭଳି ଘଟଣା ଘଟିବା ପରେ ପରେ ହିଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ 10 ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା। କିନ୍ତୁ ଏଭଳି ମାମଲାରେ ଟିଆଇ ପେରେଡର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କାରଣ ଏଠି ହିଁ ଜଣାପଡ଼ିଯାଏ ଯେ ପ୍ରକୃତରେ ଦୋଷୀ କିଏ ଏବଂ ସେ ତାହା ଜାଣିବା ପାଇଁ ଟିଆଇ ପେରେଡ କରାଯାଇଥିଲା, ଯେଉଁଥିରେ କି ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ଥିବା 6 ଜଣ ଯେଉଁ ସାବାଳକ ଥିଲେ ଏବଂ 4 ଜଣ ନାବାଳକ ଥିଲେ ଏହି ଘଟଣାରେ, ଏବଂ 4 ଜଣ ନାବାଳକକୁ ଯଦିଓ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଯେଉଁ ଗୃହକୁ, ତେବେ 6 ଜଣ ସାବାଳକକୁ ସେଣ୍ଟ୍ରାଲ ଜେଲ୍ ଭିତରେ ଗତକାଲି ଟିଆଇ ପେରେଡ ସନ୍ଧ୍ୟାବେଳେ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପୁରୁଷ ବନ୍ଧୁଙ୍କ ସହିତ ସମ୍ପୃକ୍ତ ଯିଏ ପୀଡ଼ିତା ରହିଥିଲେ, ଏଇ 2 ଜଣ ସମସ୍ତ 6 ଜଣ ଅଭିଯୁକ୍ତକୁ ସେମାନେ ଚିହ୍ନଟ କରିଛନ୍ତି, ଯାହାଫଳରେ ଗୋଟେ ପ୍ରକାର ମାମଲା ସାଫ ଜଣାପଡ଼ିଛି ଯେ ଏଇ 6 ଜଣ ହିଁ ପ୍ରକୃତ ଦୋଷୀ ଏବଂ ଯାହାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଆରମ୍ଭ ହେବ। ଏବଂ ଟିଆଇ ପେରେଡରେ ପାଖାପାଖି 50 ଭାଗ ଇନଭେଷ୍ଟିଗେସନର ସକ୍ସେସଫୁଲ ହୁଏ ବୋଲି ଯାହା ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ କହିଛନ୍ତି। ଏବଂ ଟିଆଇ ପେରେଡରେ ନାବାଳକମାନଙ୍କର ଟିଆଇ ପେରେଡ ହେବ ନା ନାହିଁ ଏ ସମ୍ପର୍କରେ ମଧ୍ୟ ଆମେ ଯେତେବେଳେ ପଚାରିଥିଲୁ ଯେ ନାବାଳକମାନଙ୍କ ପାଇଁ ପୁନର୍ବାର କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯିବ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତାରିଖ ନିର୍ଦ୍ଧାରଣ କରାଯିବ ସେଇ ଦିନ ହିଁ ନାବାଳକମାନଙ୍କର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନାବାଳକମାନଙ୍କର ଟିଆଇ ପେରେଡ ପାଇଁ କୌଣସି ଆବେଦନ କରାଯାଇ ନାହିଁ। ତେବେ ବର୍ତ୍ତମାନ ରହିଲା ଯେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତରଫରୁ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଅଣାଯାଇ ସେମାନଙ୍କୁ ଅଧିକ ତଥ୍ୟ ସେମାନଙ୍କୁ ପଚରାଯିବ ଏଭଳି। ତେବେ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଆଜିର ଅପଡେଟ୍ ରହୁଛି ଯେ ଆଜି କଂଗ୍ରେସର ଗୋଟେ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ, ଯେଉଁ ଗୋପାଳପୁରରେ ଯେଉଁ ସ୍ଥାନରେ ଏଭଳି ଅପକର୍ମ ହୋଇଥିଲା ସେହି ସ୍ଥାନରେ ପହଞ୍ଚିବେ ଏବଂ ସେଠାରୁ ସେମାନେ ବ୍ରହ୍ମପୁର ଏସ୍ପିକୁ ମଧ୍ୟ ଭେଟି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ସେମାନେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ 12ଟା 30 ମିନିଟ୍ରେ ସେମାନେ ଗୋପାଳପୁର ସ୍ପଟରେ ପହଞ୍ଚିବେ ଏବଂ କେନ୍ଦ୍ରରୁ ଜଣେ ଦୁଇ ଜଣ ମହିଳା ନେତ୍ରୀଙ୍କ ସହିତ କଟକ ବିଧାୟିକା ମଧ୍ୟ ରହିଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ବ୍ରହ୍ମପୁରରୁ କଂଗ୍ରେସର କିଛି ନେତା ମଧ୍ୟ ସେଥିରେ ସାମିଲ ହେବେ ଏବଂ ସେମାନେ ସିଧାସଳଖ ଭୁବନେଶ୍ୱରରୁ ଗୋପାଳପୁରର ସେଇ ଜାଗାରେ ପହଞ୍ଚିବେ ଏବଂ ସେଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ପରେ ସେମାନେ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ଆଲୋଚନା କରିବାର ସମ୍ଭବ କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଭିତରେ ଯଦି ଦେଖିବା ତାହେଲେ ପୁରୁଷ ବନ୍ଧୁ ଏବଂ ଯେଉଁ ପୀଡ଼ିତା ଏମାନଙ୍କର ଚିହ୍ନଟ ପ୍ରକ୍ରିୟା ନିହାତି ଭାବେ ଗୋଟେ ତଦନ୍ତକାରୀ ଅଧିକାରୀଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଦେଇଛି। ଏବଂ ଯେମିତି ଆପଣ ଜାଣିଥିବେ ଯେ ଟିଆଇ ପେରେଡ ସମୟରେ ଆମେ ଯଦି କହିବା ତାହେଲେ ସେଇ 6 ଜଣଙ୍କ ସହିତ ଅନ୍ୟ କିଛି ଜଣଙ୍କୁ ମଧ୍ୟ ମିଶାଯାଇ ସେମାନଙ୍କୁ ଚିହ୍ନଟ କରିବା ପାଇଁ କୁହାଯାଇଥାଏ, କାରଣ ଇଏ ଟିଆଇ ପେରେଡରେ ସେତେବେଳେ କେବଳ ମାଜିଷ୍ଟ୍ରେଟ୍ ଏବଂ ଯେଉଁ ଭିକ୍ଟିମ୍ ଏମାନଙ୍କୁ ଛାଡ଼ିଦେଲେ ଆଉ କେହି ବି ପାଖରେ ରହିବେ ନାହିଁ। ସମବୟସ୍କ ସମାନ ଚେହେରାର ଅନ୍ୟ କଏଦୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏବଂ ଖୁସିର କଥା ଯେ ପୀଡ଼ିତା ଠିକ୍ ଭାବେ ଜଣ ଜଣକୁ କରି ଚିହ୍ନଟ କରିଛି ଏବଂ 6 ଜଣ ଯେଉଁମାନେ ତାକୁ ଦୁଷ୍କର୍ମ କରିଥିଲେ, ଯେଉଁମାନେ ତାଙ୍କୁ ନିର୍ଯାତନା ଦେଇଥିଲେ, ଯେଉଁମାନେ ତାଙ୍କଠାରୁ ଟଙ୍କା ପଇସା ଛଡ଼େଇ ନେଇଥିଲେ, ସେମାନଙ୍କୁ ଜଣ ଜଣ କରି ଚିହ୍ନିଥିବା ଏବଂ ଏଇମାନେ ହିଁ ସେମାନଙ୍କୁ ଏଭଳି ନିର୍ଯାତନା ଦେଇଥିବା ସେ ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରିଛି, ଯାହାକି ମାଜିଷ୍ଟ୍ରେଟ ମଧ୍ୟ ବୟାନ ରେକର୍ଡ କରିଛନ୍ତି।